Hi friends, good evening. ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶରେ ଏବଂ ରାଜ୍ୟରେ କରୋନା କାୟା ମେଲାଇବାରେ ଲାଗିଛି। ଏଥିପାଇଁ ରାଜ୍ୟରେ ଏବଂ ଦେଶରେ ଅନେକ ଜାଗାରେ ନୂଆ ନୂଆ କଟକଣା ଏବଂ ନୂଆ ନିୟମ ଲାଗୁଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଟେକ୍ନିକ୍ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲି ଭାରତ ବନ୍ଦ। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବା ପାଇଁ ଯାଉଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ତେବେ ଏହି ବନ୍ଦ ପାଳନ ପୁରା ଦେଶରେ ସଡ଼କ, ରେଳ ପରିବହନ ସହିତ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। କୃଷକ ନେତା ଦର୍ଶନ ପାଲ କହିଛନ୍ତି କି, ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ଦେଶବାସୀଙ୍କୁ ଅନୁରୋଧ କରୁଛୁ। ଅନ୍ୟପଟେ କୃଷକ ନେତା ବୁଟା ସିଂ କହିଛନ୍ତି କି, ଆନ୍ଦୋଳନକୁ 4 ମାସ ପୂରିଲାଣି, ସରକାର ଏ ନେଇ କିଛି ବିଚାର କରୁନଥିବା ଭଳି ମନେ ହେଉଛି। ଆମେ ଏଥିପାଇଁ ଭାରତ ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ପାଳନ ଶାନ୍ତି ବଜାୟ ରଖିବା ପାଇଁ କୃଷକମାନଙ୍କୁ କୁହାଯାଇଛି। ତେବେ କାଲିର ଭାରତ ବନ୍ଦ ଆନ୍ଦୋଳନକୁ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ସରକାର ସମର୍ଥନ ଜଣାଇଛନ୍ତି। ନମ୍ବର 2, ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ମାଲକାନଗିରି ଜିଲ୍ଲା ପରେ ଏବେ ନବରଙ୍ଗପୁରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଜି ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ ଏହି ସମୟରେ କିନ୍ତୁ ଅତ୍ୟାବଶ୍ୟକ ସେବା ଜାରି ରହିବ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଗମନାଗମନ କରିପାରିବେ ନାହିଁ। ସେମିନାର, ୱାର୍କସପ୍, ସମ୍ମିଳନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଧାର୍ମିକ କାର୍ଯ୍ୟକ୍ରମ, ବିବାହ ଭୋଜି ଉପରେ କଟକଣା ଲଗାଯାଇଛି। ବିବାହ ବରଯାତ୍ରୀ, ଅପେରା ଓ ରାଜନୈତିକ ରାଲି ଆଦି ବନ୍ଦ ରହିବ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛି। କୌଣସି କଲ୍ୟାଣ ମଣ୍ଡପରେ ଭୋଜି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ହୋଟେଲଗୁଡ଼ିକ କରୋନା ନିୟମକୁ ପାଳନ କରିବେ। କରୋନାର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ପ୍ରଶାସନ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଲୋକଙ୍କ ଉପରେ ସତର୍କ ନଜର ରଖିବା ପାଇଁ ଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ଥାନା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କରୋନା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ମିଛ ଖବର ନେଇ ଗୁଜବ ଏବଂ ମିଛ ଖବର ପ୍ରସାରଣକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ନମ୍ବର 3, ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 214 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଘାରିଛି କରୋନାର ଭୟ। ଓଡ଼ିଶାର ଗ୍ରାଫ ଏବେ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ଡିଆଁ ମାରୁଛି କରୋନା। ତେବେ ଆଜି ରାଜ୍ୟରେ ପୁଣି ଥରେ 214 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 30,729 ଜଣଙ୍କର ନମୁନା ପରୀକ୍ଷଣରୁ 214 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ମଧ୍ୟରୁ 126 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଲୋକାଲ କେସ୍ ରହିଛି 88। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3,39,460ରେ ପହଞ୍ଚିଲା। ଜାଣନ୍ତୁ ଆଜି ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଅନୁଗୁଳରୁ 6, ବାଲେଶ୍ୱରରୁ 11, ବରଗଡ଼ରୁ 13, ଭଦ୍ରକରୁ 4, ବଲାଙ୍ଗୀରରୁ 20, ବୌଦ୍ଧରୁ 2, କଟକରୁ 20, ଢେଙ୍କାନାଳରୁ 10, ଗଞ୍ଜାମରୁ 4, ଜଗତସିଂହପୁରରୁ 2, ଯାଜପୁରରୁ 5, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 5, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 1, ଖୋର୍ଦ୍ଧାରୁ 33 ଜଣ, କୋରାପୁଟରୁ 10, ମୟୂରଭଞ୍ଜରୁ 9, ନବରଙ୍ଗପୁରରୁ 1, ନୂଆପଡ଼ାରୁ 2, ପୁରୀରୁ 5, ରାୟଗଡ଼ାରୁ 3, ସମ୍ବଲପୁରରୁ 10 ଓ ସୁନ୍ଦରଗଡ଼ ଜିଲ୍ଲାରେ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଦେଶରେ ଆଜି ଆଉ 53,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ବୃଦ୍ଧି ପାଇବାରେ ଲାଗିଛି ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 53,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 53,476 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 251 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 26,490 ଜଣ ଆକ୍ରାନ୍ତ। ତେବେ ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ରହିଛି 3,95,192 ଏବଂ ଦେଶରେ ଏବେ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି 1,60,692। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1,12,31,650 ଜଣ ଆକ୍ରାନ୍ତ। ନମ୍ବର 5, କଟକ ରେଭେନ୍ସାରେ କରୋନା, କାଲି ଏବଂ ଆଜିର ସମସ୍ତ ପରୀକ୍ଷା ବାତିଲ। କଟକ ମହାନଗର ନିଗମ ଅଞ୍ଚଳରେ ପୁଣି ଉପରମୁହାଁ ହୋଇଛି କରୋନା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି।
ତେବେ ଦୁଇ ହଷ୍ଟେଲରେ ଯେଉଁ ମହଲାରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ସେହି ମହଲାକୁ କାହାରିକୁ ଯିବା ଆସିବା କିମ୍ବା ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେପଟେ ହଷ୍ଟେଲରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହଷ୍ଟେଲ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ହୋଇଥିବା 2 ଜଣ ଛାତ୍ରୀ ଷ୍ଟଡି ରୁମ୍ ସହିତ ଶୌଚାଳୟ ମଧ୍ୟ ବ୍ୟବହାର କରିଥିଲେ। ତେଣୁ ସେମାନଙ୍କ ସହିତ ମିଶି ରହୁଥିବା ସହପାଠୀମାନେ ଏବେ ଆଶଙ୍କା ମଧ୍ୟରେ ଅଛନ୍ତି। କିଛି ଦିନ ତଳେ ଜଣେ ଅଧ୍ୟାପିକା ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ନମ୍ବର 6, ଏପ୍ରିଲ ମାସରେ ପ୍ରତ୍ୟେକ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିଥିଲା। ଏହି ବୈଠକରେ ନିଷ୍ପତ୍ତି ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ପ୍ରତ୍ୟେକ ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ସେହିଦିନ ଶ୍ରୀମନ୍ଦିର ପରିସର ଏବଂ ବ୍ୟାରିକେଡ୍ ଆଦି ବିଶୋଧନ କରାଯିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଆଲୋଚନା ହୋଇଛି। ଶ୍ରୀମନ୍ଦିରରେ କୋଭିଡ କଟକଣାକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ବୈଠକରେ ସ୍ଥିର ହୋଇଛି। ନମ୍ବର 7, ସାମାଜିକ ଦୂରତା ଲୋକେ ମାନୁନାହାନ୍ତି। ସୁବର୍ଣ୍ଣପୁରରେ ପେଟ୍ରୋଲ ପମ୍ପ ସିଲ୍ ସହିତ 50,000 ଜୋରିମାନା। ଏହା ସହିତ ଭୁବନେଶ୍ୱରରେ ଆଜିଠାରୁ କଡ଼ାକଡ଼ି ଚେକିଂ। ଦିନକୁ ଦିନ କରୋନା କାୟା ମେଲାଇବାରେ ଲାଗିଛି। ତେବେ ଲୋକମାନେ ସାମାଜିକ ଦୂରତା ମାନୁନଥିବା ଏବେ ଲକ୍ଷ୍ୟ କରାଯାଉଛି। ଏନେଇ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହାରି ଭିତରେ ସୁବର୍ଣ୍ଣପୁରର ଏକ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ପ୍ରଶାସନ। ପେଟ୍ରୋଲ ପମ୍ପ ଚାରିପଟରେ ବାଉଁଶରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ କାଲି ଚଢ଼ାଉ କରାଯାଇ ସୁବର୍ଣ୍ଣପୁର ଜିଲ୍ଲାରେ 3 ବ୍ୟବସାୟିକ ପ୍ରତିଷ୍ଠାନ ସମେତ ପେଟ୍ରୋଲ ଟାଙ୍କି ଉପରେ 50,000 ଟଙ୍କାର ଜୋରିମାନା ଲଗାଇଛି ପ୍ରଶାସନ। ଅନ୍ୟପଟେ ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଆଜି ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦର ବୁଲି ଦେଖିଛନ୍ତି। ସେଠାରେ କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା ଉପରେ ସମୀକ୍ଷା କରିଛନ୍ତି। ଏହା ସହିତ ସେ କହିଛନ୍ତି, ଗୁରୁବାର ଆଜିଠାରୁ ଜୋନ୍ ସ୍ତରରେ ବିଭିନ୍ନ ହଷ୍ଟେଲଗୁଡ଼ିକରେ କରୋନା ପରୀକ୍ଷା କରାଯିବ। ନମ୍ବର 8, ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ। ଓଡ଼ିଶାର ଦେବାଶିଷ ପଣ୍ଡା ଓଡ଼ିଶାରେ ଟପ୍ପର। ଆଜି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଜେଇ ମେନ୍ 2021ର ପ୍ରଥମ ପେପରର ପରୀକ୍ଷା ଫଳ ପ୍ରକାଶ ପାଇଛି। ରାଜ୍ୟବାରୀ ଟପ୍ପର ତାଲିକାରେ 99.95% ନମ୍ବର ରଖିଥିବା ଦେବାଶିଷ ପଣ୍ଡା ଓଡ଼ିଶାରେ ଟପ୍ପର ହୋଇଛନ୍ତି। ଏହାଛଡ଼ା ତେଲେଙ୍ଗାନା, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର, ରାଜସ୍ଥାନ, ତାମିଲନାଡ଼ୁ ଓ ମହାରାଷ୍ଟ୍ରରେ 13 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିଥିବା ପରୀକ୍ଷା ଫଳାଫଳ ତାଲିକାରେ ଉଲ୍ଲେଖ କରାଯାଇଛି। ନମ୍ବର 9, ତିନି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଭୁବନେଶ୍ୱର ସମେତ ବାରିପଦା ଏବଂ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ଆଜି 40 ଡିଗ୍ରୀ ଛୁଇଁଛି। ତେବେ କେତେକ ସହରରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ଟପିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ପାଗ ଜାରି ରହିବ। ହେଲେ ହୋଲିରେ ରାଜ୍ୟରେ କେତେକ ସ୍ଥାନରେ କୋହଲା ପାଗ ସହିତ ହାଲୁକା ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 28 ଓ 29 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସହିତ ପବନ ହେବ ଏବଂ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 10, ଖରାଦିନିଆ ଜଳ ସଙ୍କଟକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଗକୁ ଖରାଦିନ ମାଡ଼ି ଆସୁଛି। ଏବେଠାରୁ ତାତି ବଢ଼ିଲାଣି। ଜୁନ୍ ମାସ ପର୍ଯ୍ୟନ୍ତ ଛଟପଟ କରିବ ଗ୍ରୀଷ୍ମ ପ୍ରଭାବ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଜଳ ସଙ୍କଟ ଦୂର ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟର ସମସ୍ତ ପଞ୍ଚାୟତ ପୌରାଞ୍ଚଳରେ ପିଇବା ଜଳ ଯୋଗାଣ ନେଇ 100% ପ୍ରସ୍ତୁତ ଅଛନ୍ତି କି ନାହିଁ, ଏହାର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ପିଇବା ପାଣି ଯୋଗାଣରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଜଳ ଯୋଗାଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 11, ଦେଶର ନୂତନ ବିଚାରପତି ହେବେ justice N V Ramana. Justice N V Ramana ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ଆସନ୍ତା ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଅବସର ନେବାକୁ ଥିବାବେଳେ ଏହା ପୂର୍ବରୁ ତାଙ୍କର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଏନ୍ ଭି ରମଣଙ୍କୁ ନାମ ସୁପାରିଶ କରିଛନ୍ତି। ଗତ ସପ୍ତାହରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଧାନ ବିଚାରପତି ବୋବଡେଙ୍କୁ ଚିଠି ଲେଖି ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବା ପାଇଁ କହିଥିଲେ। ତେବେ ବୋବଡେଙ୍କ ପରେ ଜଷ୍ଟିସ୍ ଏନ୍ ଭି ରମଣ ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି। ନମ୍ବର 12, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ମୂଲ୍ୟ କେତେ ରହିଛି। ଆଜି ସୁନା ଦର ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 10 ଟଙ୍କା ବଢ଼ିଛି ଏବଂ ଆଜି 10 ଗ୍ରାମ ସୁନା ଭାରତୀୟ ବଜାରରେ 44,060 ଟଙ୍କାରେ ପହଞ୍ଚିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟରେ ପ୍ରତି 10 ଗ୍ରାମକୁ ମଧ୍ୟ 10 ଟଙ୍କା ବଢ଼ିଛି ଏବଂ ଆଜିର ଦର 48,060 ଟଙ୍କାରେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 41,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ଉପରେ 10 ଟଙ୍କା ବଢ଼ିବା ଫଳରେ ଏବେ 45,700 ଟଙ୍କାରେ ରହିଛି। ତେବେ ଅନ୍ୟପଟରେ ଖୁସି ଖବର ହେଉଛି କି ଆଜି କମିଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 18 ପଇସା କମିଛି ଏବଂ ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 92 ଟଙ୍କା 72 ପଇସା ରହିଛି ଏବଂ ଡିଜେଲ ଉପରେ ଆଜି 19 ପଇସା ମଧ୍ୟ କମିଛି ଏବଂ ଆଜି ଭୁବନେଶ୍ୱରରେ ଡିଜେଲ ପ୍ରତି ଲିଟରକୁ 88 ଟଙ୍କା 60 ପଇସାରେ ରହିଛି।